ଓଁ ନମୋ ଭଗବତେ ବାସୁଦେବାୟ। ଗୀତାଧ୍ୟାୟ ସମଯୁକ୍ତୋ ମୃତ୍ୟୋ ମାନୁଷତାଂ ବ୍ରଜେତ୍। ଗୀତାଭ୍ୟାସଂ ପୁନଃ କୃତ୍ୱା ଲଭତେ ମୁକ୍ତିମୁତ୍ତମାଂ। ଗୀତେତ୍ୟୁଚାର ସଂଯୁକ୍ତା ମ୍ରିୟମାଣୋ ଗତିଂ ଲଭେତ୍। ଯେ ମୃତ୍ୟୁ ସମୟରେ ଗୀତାରୁ ଅଧ୍ୟାୟେ ଶୁଣେ, ସେ ମୁକ୍ତି ପାଏ। ଯତ୍ ଯତ୍ କର୍ମଂ ଚ ସର୍ବତ୍ର ଗୀତା ପାଠ ପ୍ରକୀର୍ତ୍ତିତଂ ତତ୍ତତ୍ କର୍ମ ଚ ନିର୍ଦୋଷଂ ଭୂତ୍ୱା ପୂର୍ଣ୍ଣତ୍ୱମାପ୍ନୁୟାତ୍। ଯେ ଯେଉଁ କର୍ମ ଇଚ୍ଛା କରୁ, ଗୀତା ପାଠ ଦ୍ୱାରା ତାହା ସଫଳ ହୁଏ। ପିତୃନୁର୍ଦ୍ଦିଶ୍ୟ ଯଃ ଶ୍ରାଦ୍ଧେ ଗୀତାପାଠଂ କରୋତି ହି ସନ୍ତୁଷ୍ଟଃ ପିତରସ୍ତସ୍ୟ ନିରୟାଦ୍ ଯାନ୍ତି ସ୍ୱଗତିଂ। ଗୀତାପାଠେନ ସନ୍ତୁଷ୍ଟଃ ପିତରଃ ଶ୍ରାଦ୍ଧତର୍ପିତାଃ ପିତୃଲୋକଂ ପ୍ରୟାନ୍ତ୍ୟେବ ପୁତ୍ରାଶୀର୍ବାଦତତ୍ପରାଃ। ଯେ ପିତୃଶ୍ରାଦ୍ଧ ଦିନ ଗୀତା ପାଠ କରେ, ତାର ପିତୃଗଣ ତୃପ୍ତ ହୋଇ ମୁକ୍ତି ପାଆନ୍ତି ଓ ପୁତ୍ରାଦିକୁ ଆଶୀର୍ବାଦ କରନ୍ତି। ଗୀତା ପୁସ୍ତକ ଦାନଞ୍ଚ ଧେନୁପୁଚ୍ଛ ସମନ୍ୱିତଂ କୃତ୍ୱା ଚ ତଦ୍ଦିନେ ସମ୍ୟକ୍ କୃତାର୍ଥ ଜାୟତେ ଜନଃ। ଯେ ଗୀତା ପୁସ୍ତକ ଦାନ କରେ, ସେ ଧେନୁଦାନର ଫଳ ପାଏ। ପୁସ୍ତକଂ ହେମ ସଂଯୁକ୍ତଂ ଗୀତୟା ପ୍ରକରୋତି ଯଃ ଦତ୍ତ୍ୱା ବିପ୍ରାୟ ବିଦୁଷେ ଜାୟତେ ନ ପୁନର୍ଭବଂ। ଯେ ଗୀତା ପୁସ୍ତକ ସୁନା ମଣ୍ଡିତ କରି ଦାନ କରେ, ତାର ପୁନର୍ଜନ୍ମ ହୁଏ ନାହିଁ। ଶତପୁସ୍ତକ ଦାନଞ୍ଚ ଗୀତାୟାଃ ପ୍ରକରୋତି ଯଃ ସଂଯାତି ବ୍ରହ୍ମସଦନଂ ପୁନରାବୃତ୍ତି ଦୁର୍ଲଭଂ। ଯେଉଁ ଲୋକ 100ଟି ଗୀତା ପୁସ୍ତକ ଦାନ କରେ, ସେ ବ୍ରହ୍ମପୁରକୁ ଯାଏ, ପୁନର୍ବାର ମର୍ତ୍ତ୍ୟକୁ ଫେରିଆସେ ନାହିଁ। ଗୀତାଦାନ ପ୍ରଭାବେଣ ସପ୍ତକଳ୍ପମିତାଃ ସମାଃ ବିଷ୍ଣୁଲୋକମବାପ୍ନୁନ୍ତେ ବିଷ୍ଣୁନା ସହ ମୋଦତେ। ଗୀତାଦାନ ଫଳରେ ବିଷ୍ଣୁପୁରକୁ ଯାଇ ବିଷ୍ଣୁଙ୍କ ଗହଣରେ ରହେ। ସମ୍ୟକ୍ ଶ୍ରୁତ୍ୱା ଚ ଗୀତାର୍ଥଂ ପୁସ୍ତକଂ ଯଃ ପ୍ରଦାପୟେତ୍ ତସ୍ୟୈ ପ୍ରାତଃ ଶ୍ରୀଭଗବାନ୍ ଦଦାତି ମାନସେପ୍ସିତଂ। ଗୀତା ପୁସ୍ତକରୁ କିଛି ଶୁଣି ଯେ ଦାନ କରେ, ତା ଉପରେ ଭଗବାନ ସନ୍ତୋଷ ହୋଇ ତାର ଅଭୀଷ୍ଟ ପୂରଣ କରନ୍ତି। ଦେହଂ ମାନୁଷମାଶ୍ରିତ୍ୟ ଋତୁବର୍ଣ୍ଣେଷୁ ଭାରତ ନ ଶୃଣୋତି ନ ପଠତି ଗୀତାମୃତରୂପିଣଂ ହସ୍ତ୍ୟାତ୍ୟୁକ୍ତବାମୃତଂ ପ୍ରାପ୍ତି ସ ନରୋ ବିଷ୍ଣମଶ୍ନୁତେ। ସଂସାରରେ ଦେହ ବହି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରାଦି ଯେ ଏହି ଗୀତାମୃତ ପାନ ନ କରନ୍ତି, ସେମାନେ ହସ୍ତସ୍ଥି ଅମୃତ ଛାଡ଼ି କ୍ଲେଶ ଭୋଗନ୍ତି। ଜନଃ ସଂସାର ଦୁଃଖାର୍ତ୍ତୋ ଗୀତା ଜ୍ଞାନଂ ସମାଲଭେତ୍ ପୀତ୍ୱା ଗୀତାମୃତଂ ଲୋକେ ଲବ୍ଧ୍ୱା ଭକ୍ତିଂ ସୁଖୀ ଭବେତ୍। ସଂସାରରେ ଦୁଃଖନାଶ ସକାଶେ ଗୀତା ପ୍ରଧାନ ଅଟେ। ଗୀତାମାଶ୍ରିତ୍ୟ ବହବୋ ବୁଭୁଜୋ ଜନକାଦୟଃ ନିର୍ଧୂତ କଳ୍ମଷା ଲୋକେ ଗତାସ୍ତେ ପରମଂ ପଦଂ। ଜନକ ଆଦି ଋଷିମାନେ ଗୀତା ଆଶ୍ରୟରେ ମହାପାପରୁ ମୁକ୍ତି ପାଇ ସିଦ୍ଧ ମଧ୍ୟେ ବିବେଚିତ ହେଲେ। ଗୀତାସୁ ନ ବିଶେଷୋऽସ୍ତି ଜନେଷୁ ଜୀବାରେଷୁ ଚ ଜ୍ଞାନେଷ୍ୱେବ ସମଗ୍ରେଷୁ ସମା ବ୍ରହ୍ମ ସ୍ୱରୂପିଣୀ। ଗୀତାର ବିଶେଷତ୍ୱ: ଗୀତା ପାଠ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୋଇ ବ୍ରହ୍ମପଦ ପାଏ। ଯୋऽଭିମାନେନ ଗର୍ବେଣ ଗୀତା ନିନ୍ଦାଂ କରୋତି ଚ ସଂଯାତି ନରକଂ ଘୋରଂ ଯାବଦାଭୂତ ସଂପ୍ଲବଂ। ଯେଉଁ ଲୋକ ଗର୍ବରେ ଗୀତା ନିନ୍ଦା କରେ, ସେ ଘୋର ନରକ ଯନ୍ତ୍ରଣା ଭୋଗ କରେ। ଅହଙ୍କାରେଣ ମୂଢ଼ାତ୍ମା ଗୀତାର୍ଥଂ ନୈବ ମନ୍ୟତେ କୁମ୍ଭୀପାକେଷୁ ପଚ୍ୟେତ ଯାବତ୍ କଳ୍ପକ୍ଷୟୋ ଭବେତ୍। ଯିଏ ଅହଙ୍କାରରେ ଗୀତାର ଅର୍ଥକୁ ମାନେ ନାହିଁ, ସେ କୁମ୍ଭୀପାକରେ କଳ୍ପେ ଯାଏ ପଡ଼େ। ଗୀତାର୍ଥଂ ବାଚ୍ୟମାନଂ ଯୋ ନ ଶୃଣୋତି ସମୀପତଃ ସ ଶୂକର ଭବାଂ ଯୋନି ମନେକାମଧିଗଚ୍ଛତି। ଗୀତାର ବଚନ ଯେ ଅମାନ୍ୟ କରେ, ସେ ଶୂକର ଯୋନି ପାଇ ବହୁକାଳ ଭୋଗ କରେ। ଚୌର୍ଯ୍ୟଂ କୃତ୍ୱା ଚ ଗୀତାୟଃ ପୁସ୍ତକଂ ଯଃ ସମନ୍ୱୟେତ୍ ନ ତସ୍ୟ ସଫଳଂ କିଞ୍ଚିତ୍ ପଠନଂ ଚ ବୃଥା ଭବେତ୍। ଯେ ଗୀତା ଚୋରି କରେ, ତାର ଗୀତା ପାଠ ବୃଥା ହୁଏ। ଯଃ ଶ୍ରୁତ୍ୱା ନୈବ ଗୀତାର୍ଥଂ ମୋଦତେ ପରମାର୍ଥତଃ ନୈବ ତସ୍ୟ ଫଳଂ ଲୋକେ ପ୍ରମତ୍ତସ୍ୟ ଯଥାଶ୍ରମଃ। ଯେ ଗୀତାର ଅର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ, ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଗୀତା ଶ୍ରୁତ୍ୱା ହିରଣ୍ୟଞ୍ଚ ଭୋଜ୍ୟଂ ପଟ୍ଟାମ୍ବର ତଥା ନିବେଦୟେତ୍ ପଦାନାର୍ଥଂ ପ୍ରୀତୟେ ପରମାତ୍ମନଃ। ଗୀତା ଶୁଣି ସ୍ୱର୍ଣ୍ଣ, ଭୋଜନ, ପଟବସ୍ତ୍ର ଆଦି ଦାନ ଦେଲେ ପରମାତ୍ମା ପ୍ରସନ୍ନ ହୁଅନ୍ତି। ସୂତ ଉବାଚ ବାଚକଂ ପୂଜୟେ ଭକ୍ତ୍ୟା ଦ୍ରବ୍ୟବସ୍ତ୍ରାଦ୍ୟୁପସ୍କରୈ ଅନେକୈର୍ବହୁଧା ପ୍ରୀତ୍ୟା ତୁଷ୍ୟତାଂ ଭଗବାନ ହରିଃ। ସୂତ କହିଲେ, ଯେ ଗୀତା କହେ, ତାକୁ ବସ୍ତ୍ରାଦି ଦେଇ ସନ୍ତୁଷ୍ଟ କଲେ ଶ୍ରୀହରି ତୋଷ ହୁଅନ୍ତି। ମାହାତ୍ମ୍ୟମେତଦ୍ଗୀତାୟା କୃଷ୍ଣ ପ୍ରୋକ୍ତଂ ପୁରାତନଂ ଗୀତାନ୍ତେ ପଠତେ ଯସ୍ତୁ ଯଥୋକ୍ତ ଫଳଭାଗ୍ ଭବେତ୍। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ, ସେ ସମସ୍ତ ଫଳ ପାଏ। ଗୀତାୟାଃ ପଠନଂ କୃତ୍ୱା ମାହାତ୍ମ୍ୟ ନୈବ ଯଃ ପଠେତ୍ ବୃଥା ପାଠ ଫଳଂ ତସ୍ୟ ଶ୍ରମ ଏବ ହ୍ୟୁଦାହୃତ। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ ନାହିଁ, ତାର ସମସ୍ତ ପରିଶ୍ରମ ବୃଥା ହୁଏ। ଏତନ୍ମାହାତ୍ମ୍ୟ ସଂଯୁକ୍ତଂ ଗୀତା ପାଠଂ କରୋତି ଯଃ ଶ୍ରଦ୍ଧୟା ଯଃ ଶୃଣୋତ୍ୟେବ ପରମାଗତିମାପ୍ନୁୟାତ୍। ଯେ ମାହାତ୍ମ୍ୟ ସହିତ ଗୀତା ପାଠ କରେ, ଯେ ମାହାତ୍ମ୍ୟ ସହିତ ଗୀତା ଶୁଣେ, ସେ ଶ୍ରୋତା ଓ ବକ୍ତା ଉଭୟେ ପରମଗତି ପାଆନ୍ତି। ଶ୍ରୁତ୍ୱା ଗୀତାମର୍ଥଯୁକ୍ତାଂ ମାହାତ୍ମ୍ୟ ଯଃ ଶୃଣୋତି ଚ ତସ୍ୟ ପୁଣ୍ୟଫଳଂ ଲୋକେ ଭବେତ୍ ସର୍ବସୁଖାବହଂ। ଯେ ଅର୍ଥ ସହିତ ଗୀତା ମାହାତ୍ମ୍ୟ ଶୁଣେ, ତାର ପୁଣ୍ୟଫଳ ଅସୀମ ଓ ସେ ସର୍ବଦା ସୁଖୀ ହୁଏ।